ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନାହିଁ ଆବାସ ଯୋଜନା। ଘର ଖଣ୍ଡିଏ ପାଇଁ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଗୁହାରି କରି ଥକି ପଡ଼ିଲେଣି ହିତାଧିକାରୀ। ହେଲେ କେହି ବି ଶୁଣୁନାହାନ୍ତି ଏ ଗରିବ ଅସହାୟ ଭୂମିହୀନ ବୁଢ଼ାବୁଢ଼ୀଙ୍କ କଥା। ଖରା, ବର୍ଷା, ଶୀତ, କାକର ଏ ବୁଢ଼ାବୁଢ଼ୀଙ୍କ ପାଇଁ ସବୁ ସମାନ। ବର୍ଷା ମାସରେ ନା ଭୟ ଥାଏ ବିଜୁଳିକୁ ତ ଖରା ମାସରେ ନା ଭୟ ଥାଏ ଅଗ୍ନିକୁ। ସେହିପରି ଶୀତ ମାସରେ ନା ଭୟ ଥାଏ ଥଣ୍ଡାକୁ। 12 ମାସ ସ୍କୁଲ, କ୍ଲବ ଗଛମୂଳେ ଆଶ୍ରୟ ନେଇ ଜୀବନଯାପନ କରନ୍ତି। ସରକାରଙ୍କ ବିପିଏଲ୍ ଚାଉଳ 10 କେଜି ଏବଂ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ମିଳୁଛି, କିନ୍ତୁ 15 ଦିନ ଭିତରେ ସରିଯାଉଛି। ଆଉ 15 ଦିନ କୁଳି ମଜୁରୀ କରି ଚାଲିଯାଆନ୍ତି। ହେଲେ ରହିବା ପାଇଁ ଖଣ୍ଡିଏ ତିଆରି କରିବା ବୁଢ଼ାବୁଢ଼ୀଙ୍କ ପାଖରେ ଶକ୍ତି ନାହିଁ। ତେବେ ସରକାରଙ୍କ ମାଳମାଳ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେଲେ ମରିଯିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଋଣୀ ହୋଇ ରହିବୁ ବୋଲି ଆମ ପ୍ରତିନିଧିକୁ ଜଣାଇଛନ୍ତି।
ଜନସ।
ପୁରା କହ।
ଜନସ।
କେନ୍ ଗାଁର?
ଝଏର।
ତମକୁ କେତେ ବରଷ ହେଲାନ?
ହଁ, 70 ପାଖାପାଖି ବସବାନ।
ସରକାର ତରଫରୁ କାଣା କାଣା ପାଇସ?
ହଁ, ଚାଉଳ ପାଉଛୁ, ଭତ୍ତା ପାଉଛୁ।
ଆଉ ଘର ଘୁରା?
ଘର ଘୁରା ନାଇଁ, ପରାତି ଗୋଟେ ବଖରା ଘର ଆମର ବସ୍ତି ଭିତରେ ଅଛି। ବସ୍ତି ତ ରହି ନାଇଁ ପାରବାର ଆମେ। ବୁଢ଼ା ବୁଢ଼ୀ, ନାତି ନାତେନ, ପୁଅ ବୋହୂ ହେଲା ରହିଲା ବେଳକେ ଗୋଟେ ବଖରାତି ଘର ଚଲି ନାଇଁ ପାରବାର।
ବେଲେ ତମେ କେନୁ ରହେସ?
ଇହାଦକା ଇନ ସେନ ଇନ ସେନ ହେଇକି ରହିକି ଥିଲୁ ଏତ୍କି ଦିନ। ଆର୍ ଇଟା ରୋଡ଼ ରୁଡ଼ା ଗଲା ବେଲକେ ଏଇଟା ଆସିକିରି ଗଭର୍ଣ୍ଣମେଣ୍ଟର ଜାଗା ଟିକେ ଏଇଟା ଆବରି କରି ଘର ଟିକେ ବନେଇକରି ଇହାଦେ ରହୁଛୁ ଏଇଠାନେ। ହଁ।
ବେଲେ ଘର ଘୁରା ପାଇବାର୍ ଲାଗି ତମେ ଇନୁ ଯେନ୍ ସ୍ଥାନୀୟ ଯେନ୍ ସରପଞ୍ଚ ଅଛନ୍, ୱାର୍ଡ଼ ମେମ୍ବର କାକାକୁ ଜଣାଲନ?
ନାଇଁ ଶୁନେ, ନାଇଁ ଶୁନେକିରି ଶୁନିଲେ ବୋଇଲେ ହେବା, ନାଇଁ ଶୁନାବାର୍ ତାଲି।
ପିଲାମାନେ ଅଛନ୍ତି ଯେ କହୁଛନ୍ତି ଯେ ସେମାନେ।
ବେଲେ ସରକାର କେ ଇହାଦେ ତୁମେ କାଣା ଦାବି କରବ?
ଦାବି କାଣା, ମୋର୍ ବାସ ଟିକେ ଘର ରହିବାର ବାସ ଟିକେ, ମୋତେ ବାସ ଟିକେ ଦଉନ ଆର୍ ଘର ଟିକେ ବନେଇ ନଉନ୍, ଏତ୍କି ମୋର୍ ଆପାତି।
ବେଲେ ତମେ ଇହାଦେ କେନ୍ତା କରି ଚଲୁଛ ତାମାନେ କାମ କବାର୍ କାଣା?
କାଁ କରି ଚଲବା? ବୁଢ଼ା ବୁଢ଼ୀ ଆମେ ଯେନ୍ ଭତ୍ତା ଟିକେ ପାଉଛୁଁ, ସେଟା ନୁନ୍ ଭାଙ୍ଗ ତେଲ ନୁନ୍ କରି କରି ଚାଉଳ ବୁଡିରା ପାଉଛୁ, ସେନ୍ତା ପ୍ରକାର ଚଲୁଛୁ।
ବେଲେ ଏଠାନେ କେତେ ଦିନ ହେଲାନ ଏଟା ରହୁଛ ଏଇଟା?
ଆଗେ 3 ମାସ ହେଇଗଲାନ, ଅଷାଢ଼ ରହିଲୁନ ଏଇନା।
କେତେ ଦିନ ହେଲାନ ରହୁଛ?
ଏଇଟା ଜେଠ ମାସୁ ଏଇଟା ଆରମ୍ଭ ରହିବାରଟା ଏଠାନ, ଏ ଘର ଦ୍ୱାର ଏଇଟା ଟିକେ ଝୁପୁଡ଼ି ମାରବାରଟା।
ବେଲେ ଆଗରୁ କେନୁ ରହୁଥିଲ?
ଆଗ ଏ ପଡ଼ା ଭିତରେ ସେ ତାର ଘର ନ ରାତେ, ସେ ତାର ଘର ନ ଦିନେ, ସେ ତାର ଘର ନ ବେଲେ, ଏନ୍ତା କରି ରହିକରି ଦିନ କଟୁଥିଲା।
ତମର ନାଁ?
ଇଚ୍ଛା।
କେନ୍ ଗାଁ?
ଏ ଝୁଆର ଗାଁରେ। ଆମେ ଇନ ସେନ ହେଇକରି ରହିକରି ଆମର ଦିନଟା କଟୁଛି। ବୋଇଲେ ଇନ ଟିକେ ଆବରି କରି ଇନ ରହିଲା ଏଟା ରହୁଛୁ ଆମେ।
ସରକାର ତରଫରୁ କାଣା କାଣାଟା ପାଉଛ?
ଭତ୍ତା ପାଉଛୁଁ ଆର୍ ଚାଉଳ ପାଉଛୁଁ, ଆର୍ କିଛି ନାଇଁ।
ତମର ରହିବାର୍ ଲାଗି ଘର ଘୁରା?
କିଛି ନାଇଁ।
ବେଲେ ସରପଞ୍ଚ କି ୱାର୍ଡ଼ ମେମ୍ବର କାହା ଯେନ୍ତା ଜଣେଇଛ?
ନାଇଁ କହେବା ତାଲି।
ବେଲେ ସରକାର କେ ଇହାଦେ କାଣା ଦାବି କରବ?
ଆମେ ଘର ଟିକେ ଦାବି କରମୁ।
ଆଉ?
ଲାଇନ୍ ଫାଇନ୍ ଟିକେ, ହେତ୍କି ଆଜ୍ଞା। ହଁ।
ବେଲେ କେନ୍ତା କରି ଚଲସ ଏଠାନେ ଯେନ୍ ରହୁଛ?
ଏଇଠାନେ ଆର୍ କେନ୍ତା କରି ଚଲମା ଆର୍ ଯେନ୍ତା ଇହାଚିନିକା ଇହାଦେ ଇକା ଦେଖ କବାର୍ ଯାଇ ପାରବାର୍ ନାଇଁ, ଆମେ ସେ ଭତ୍ତା ପଇସା ଥି ଚଲୁଛୁଁ, ସେ ଚଉଲ୍ ଦୁରା ଥି ଚଲୁଛୁଁ।
ବେଲେ ତମର ପରିବାର ନ କେତେ ଜଣ ଅଛ ଇହାଦେ?
ଇହାଚିନିକା ବନେ ଅଛନ୍, 10-12ଟା ଅଛନ୍।
ତମର ପିଲା ଛୁଆ କେତେଟା?
ମୋର୍ ଯୁଡ଼େ।
ହଁ। ସେମାନେ ତମର ସାଙ୍ଗେ ରହେସନ୍ କି ସେମାନେ ଅଲଗା ରହେସନ୍?
ଏତ୍କି ଦୂରକେ କେନ ଭାତ ବୁହିବ ବୋଇଲେ ଆର୍ ମୁଇଁ ଅଲଗା ଅଛେ।
ସେମାନେ କେନ୍ତା କରି ରହୁଛନ୍?
ସେମାନେ ଘରେ ଅଛନ୍, ବସ୍ତି ଭିତରେ ଅଛନ୍। ଏଡ଼କି କୁରିଆ ଥି ସେମାନେ ବହୁତ କୁଚା କୁଚି ହେଇକି ରହିଯାଉଛନ୍। ବଢ଼ିଗଲା ବେଲକେ।
ଠିକ୍ ସେହିପରି ଆମେ ଯିବା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଝର ପଞ୍ଚାୟତ ଝର ଗ୍ରାମର ରାସ୍ତା କଡ଼ରେ କୁଡ଼ିଆ ତିଆରି କରି ଜୀବନଯାପନ କରୁଥିବା 70 ବର୍ଷୀୟ ଜ୍ୟାକ୍ସନ କୁମାର ଏବଂ ତାଙ୍କ ଧର୍ମପତ୍ନୀ 63 ବର୍ଷୀୟ ଇଚ୍ଛାମଣି କୁମାର ଦୀର୍ଘ 40 ବର୍ଷ ବାହାର ରାଜ୍ୟକୁ ଦାଦନ ଖଟିଯାଇ ଏଣେ ତେଣେ ରହି ଜୀବନଯାପନ କରୁଥିଲେ। ତେବେ ବୟସ ଚାଲିଯିବାରୁ ଆଉ ଦାଦନ ଖଟି ପାରିଲେ ନାହିଁ। ଦୀର୍ଘ 20 ବର୍ଷ ହେବ ଗାଁକୁ ଚାଲି ଆସି କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ସ୍କୁଲ ବାରଣ୍ଡାରେ ବିଶ୍ରାମ ନେଇ କୁଳି ମଜୁରୀ କରି ଚଳୁଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ନାହିଁ।
ରାସ୍ତା କଡ଼ରେ ଗୋଚର ଜମିରେ ଚାଳ ଛପରର ଗୋଟିଏ ଝୁପୁଡ଼ି କୁଡ଼ିଆ ତିଆରି କରି ବୁଢ଼ାବୁଢ଼ୀ ଦୁଇ ଜଣ ଅନ୍ଧାରରେ ଦିନ କାଟୁଛନ୍ତି। ଏହି ରାସ୍ତାରେ ପ୍ରତିଦିନ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ବାବୁ ପର୍ଯ୍ୟନ୍ତ ସମସ୍ତ ରାସ୍ତାରେ ଯିବା ଆସିବା କରୁଛନ୍ତି। କିନ୍ତୁ ଆଖି ଥାଇ ମଧ୍ୟ ଆଖି ବୁଜି ଚାଲିଯାଉଛନ୍ତି। ଏ ବୁଢ଼ାବୁଢ଼ୀଙ୍କୁ କେହି ବି ପଚାରୁନାହାନ୍ତି। ତେଣୁ ପ୍ରଶାସନ ଏ ବୁଢ଼ାବୁଢ଼ୀକୁ ଦୃଷ୍ଟି ଆକର୍ଷଣ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି।
ମୋର୍ ନାଁ ଗୋକୁଳାନନ୍ଦ ସାହୁ।
କେନ୍ ଗାଁ?
ମୁଇଁ ଝର୍ର ଏ। ଆମର୍ ଇନ 5-7 ଏକର ଜମିନ୍ ଅଛେ ଆଉ ବାର୍ ବଗିଚା ବି ଅଛେ ଯେ ଡେବ୍ରି ଆଡ଼କେ ଆମର୍ ଜମିନ୍ ଅଛି ଆର୍ ଭୁଜନି ଆଡ଼କେ ଆମର୍ ବଗିଚା ଚାଷ୍ ବାସ୍ କରୁଛୁଁ। ଆମେ ଏ ବାଟେ ସବୁବେଳେ ଯାଉଛୁଁ ଆଉଛୁଁ। ଆରୁ ଏମାନେ ବସ୍ତି ଭିତରେ ଥିଲେ ଆମର୍ ହରିଜନ ପଡ଼ାରେ। ତାଙ୍କର୍ ପୁଅମାନେ ଗୁଟେ ସେ ପୁଅମାନଙ୍କର୍ ପୁଅ ଝିଅମାନେ ବଢ଼ିବାର୍ ଲାଗି ଏମାନଙ୍କୁ ବୁଢ଼ା ବୁଢ଼ୀମାନଙ୍କୁ ଅଲଗେଇ ନେଇକରି ଇଏ କରି କରି କାର୍ ଘର୍ ବଖରେ ଇନା ସେନା କରିକି ମାନେ ଚଲୁଥିଲେ। ହାଇସ୍କୁଲରେ ଆମର୍ ହେଡ଼ମାଷ୍ଟର ସହି ନି ପାରିକରି ଆମର ହାଇସ୍କୁଲରେ ବି 2 ମାସ କିଛି କିଛି କଟା ବୋଲିକରି କହିଲେ। ଆରୁ ଜହ ତୋତେ ଦିନ ତକ୍ ମୁଇଁ ରଖିନି ପାରେ ମାନେ ହାଇସ୍କୁଲରେ, କିନ୍ତୁ ତୁଇ କୁଟୀର ହିସାବରେ ଗୋଟେ ଜିନିଷ ଘର ଘୁରା ଟିକେ ବନେଇକରି ଯେ ଜାଣ ହଉ ଟିକେ କରବୁ, ତେହେରୁ ଯାଇକରି ତୋ ଡେରା ବେସନା ନେଇକରି ତୋ ଜାଗା ତୁଇ ନେବୁ। ଆରୁ ଆମର୍ ହାଇସ୍କୁଲର ହେଡ଼ମାଷ୍ଟରଟିଏ ମୁଇଁ, ଆରୁ କେନ୍ସି ଅଫିସର୍ ଆସିଯିବେ ବେଲେ ମତେ ଇଏ ଖରାପ ଭାବବେ ବୋଲିକରି ତୋତେ ଗୁଲଗୁଲା ନି ସହି ପାରିକରି ମୁଁ ତୋତେ 2 ମାସ ବର୍ଷା ମାସ 2 ମାସ ରହିଯା ବୋଲିକରି କହିଲେ। ଆରୁ ତେହେରୁ ତାହାକେ ସେ ଯେତେ ଟିକେ ଘର ଘୁରା ଟିକେ ଇନା ସେନା ବନାମି ବୋଲିକରି ଇଟା ଉଟି ଆନିକରି ସେ ବିଚରା କୁଟୀର ହିସାବରେ ଗୋଟେ କୁର୍ମା ତାହେଲେ ମାରିକରି ସେ ଜାଗାରେ ତାର ଆଶ୍ରମ ନେଇକରି ଆମେ ରହି କରି ଅଛେ। ଆର୍ ଇନ ଆଶ୍ରମରେ ରନ୍ଧାବଢ଼ା କରି କରି ବିଚରା ଖାଉଛେ ବୋଲିକରି ଆମେ ଜାନିଛୁଁ। ଏତ୍କି ଆମର୍ ଅନୁରୋଧ ଆଜ୍ଞା, ଏତ୍କି ଆମେ ଦେଖୁଛୁଁ, ସବୁବେଳେ ଆଉଛୁଁ ଯାଉଛୁଁ ବୋଲିକରି ଆପଣମାନେ କହିଲେ ବୋଲିକରି ମୁଇଁ କହିପାରୁଛେଁ।
ବେଲେ ସରକାର କେ ଏମାନଙ୍କର ଲାଗି କାଣା ଅନୁରୋଧ କରିବେ?
ସରକାରକେ ଅନୁରୋଧ ବୋଇଲେ ଆଜ୍ଞା ଦେଖୁନ୍ ଯେ ବଡ଼ ବଡ଼ ଜମିନ୍ ଥିଲା ଲୋକ, ଜଣେ ଜଣେ କିଛି କିଛି ସେ ଶ୍ରମ ଖଟୁଥିଲା ଲୋକର୍ ଆଉ ବଡ଼ ବଡ଼ ଘରମାନେ ଥିଲା ଲୋକର୍ ସରକାର ତାହାକୁ କଲୋନୀ ଘରମାନେ ଦେଇଛେ। କିନ୍ତୁ ଏମାନଙ୍କୁ ଗୋଟେ କଲୋନୀ ଘରଟେ ଦେଲେ ଆଜ୍ଞା ମୋର୍ ହିସାବରେ ବଢ଼ିଆ ହେତା ବୋଲିକରି ମୁଇଁ ଭାବୁଛେଁ। ଆଉ ବୁଢ଼ା ବୁଢ଼ୀ ତାଙ୍କର ଜିଇଁଥିବା ତକ୍ ସେ ଜାଗାରେ ରହିକରି ଯେନ୍ କଲୋନୀ ଘର ଯେନ୍ ସାହେବ ଯେନ୍ ଉପରବାଲା ଦେବେ ତାର୍ ଜୟଗାନ ଗାଇକରି ତାକର୍ ମୃତ୍ୟୁ ଥିବା ତକ୍ ତାର୍ ନାଁ ପକେଇକରି ଇଏ କର୍ମୁ ବୋଲିକରି ସେମାନେ ଭାବୁଛନ୍ ଆଜ୍ଞା।
ଜାଗା ନାଇଁ, ବାଡ଼ି ସର୍ଟ ଅଛି ନି।
ସରକାର ତରଫରୁ କାଣା କାଣା?
ତ କିଛି ତ ମିଲବାର୍ ନାଇଁ।
ଚାଉଳ ଚୁଲା?
ଚାଉଳ ଚୁଲା ମିଲୁଛି, ଆଉ ବାକି ତ କିଛି ମିଲବାର୍ ନାଇଁ।
ଘର ଘୁରା?
ଘର ଘୁରା ବି ତ ନାଇଁ ମିଲବାର୍ ଖାଲି।
ବେଲେ ଫ୍ୟାମିଲିରେ କେତେ ଜଣ ଅଛ?
ଆମେ ମାଇ ପରିବାର ହେଲେ ମୋ ପୁଅ ଯୁଡ଼େ, ବୋହୂ ଯୁଡ଼େ, ନାତେନ ଯୁଡ଼େ, ମୋର୍ ବା ମା, ଆମେ ତିନି ପିଲା।
11ଟା ପରିବାର।
ବେଲେ ସମସ୍ତେ କେନ୍ତା କେନ୍ତା କରି ରହୁଛ?
ସେମିତି ଆଡ଼ଜଷ୍ଟ କରି କରି ରହୁଛୁ। ସେ ବୁଢ଼ା ବୁଢ଼ୀ ହେନ ରହୁଛନ୍, ଆଉ ସେ ଆମ ବଡ଼ ପୁଅ ବସି ତା ଶାଶୁ ଘରନ ରହୁଛି, ଆଉ ସାନଟା ଏଇନ ସାଙ୍ଗେ ରହୁଛୁ।
ସରପଞ୍ଚ ଜଣେଇଥିଲେ?
ତମେ ଯେନ୍ ଘର ଘୁରା ପାଇବାର୍ ଲାଗି କାହା କାହାକେ ଆପ୍ଲାଏ କରିଥିଲ ସରପଞ୍ଚ?
ହଁ, କରାହେଇଛି।
ସେମାନେ କାଣା ପ୍ରତିଶ୍ରୁତି ଦେଲେ?
ସେମାନେ ତ କିଛି ତ ନାଇଁ କହିବାର୍ ଯେ। କିଛି ତ ନାଇଁ କହେବା, ମିଲବା ମିଲବା ବୋଲୁଛନ୍ ଖାଲି, ଆଉ କେବେ ତ ନାଇଁ ମିଲବାର୍।
ବେଲେ ଇହାଦେ ସରକାରକେ କାଣା ଅନୁରୋଧ କରିବେ?
କାଣା ଆମେ ଅନୁରୋଧ କର୍ମୁ କିଛି ଆମକୁ ସୁବିଧାଟେ କରବା ବୋଲିଛି।
ବରଗଡ଼ରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।